ବୋରା କେଭ୍ କେବଳ ଗୁମ୍ଫାର ଚିତ୍ର ବର୍ଣ୍ଣନା କରୁନି, ଏଠାରେ ମିଳୁଥିବା ବାଉଁଶ ବିରିୟାନୀ ଏବଂ ବାଉଁଶ ମାଂସ ସମସ୍ତଙ୍କୁ ଆକର୍ଷଣ କରୁଛି। ଆପଣ ଦେଖିପାରୁଥିବେ, ଆମେ ମଧ୍ୟ ସେ ଜାଗାରେ ଅଛୁ। ବାଉଁଶ ଭିତରେ ବିରିୟାନୀ କରିବା ଏବଂ ମାଂସ ରାନ୍ଧି ଦେବା ଏଭଳି ଚିତ୍ର ଅନେକ ଜାଗାରେ ଦେଖିବାକୁ ମିଳୁଛି, କିନ୍ତୁ ଏଠାରେ ଯେଉଁ ରାନ୍ଧିକିରି ପରସନ୍ତି ଏହାର ସ୍ୱାଦ ଅଲଗା। ଆଉ ସେଇଥିପାଇଁ ଯେଉଁମାନେ ବି ବୋରା କେଭ୍କୁ ଆସନ୍ତି ସେମାନେ ଏହି ବ୍ୟଞ୍ଜନ ଖାଇବା ଭୁଲନ୍ତି ନାହିଁ। ଖୋଲା ମେଲାରେ ରହିଥିବା ଏକ କୁଡ଼ିଆ ଭିତରେ ଏଭଳି ପସରା ବୋରା କେଭ୍ ସାମ୍ନାରେ ଯେତେ ଗୁଡ଼ିଏ ଦୋକାନ ରହିଛି ସମସ୍ତେ କରନ୍ତି। ଆଉ ୟାରି ଭିତରେ ଯେଉଁମାନେ କାମ କରନ୍ତି ସେମାନେ ହେଉଛନ୍ତି ଓଡ଼ିଶାବାସୀ, ଓଡ଼ିଶା ସୀମାନ୍ତରେ ରହୁଥିବା ବେକାରୀ ଯୁବକ ଯୁବତୀ। ନିଶ୍ଚିତ ରୂପରେ ସମସ୍ତେ ଏହାର ଖାଇବାର ମଜା ବି ଉଠାନ୍ତି, କିନ୍ତୁ ଏଭଳି ବ୍ୟବସ୍ଥା ଭିତରେ ଅନେକ ପରିବାର ମଧ୍ୟ ନିଜର ଜୀବିକା ରୂପରେ ଏହାକୁ ବାଛନ୍ତି ଆଉ ସେମାନଙ୍କ ପରିବାର ଚଳେ। ନିଶ୍ଚିତ ରୂପରେ ଆମେ କହିପାରିବା ଏ ଯେଉଁ ଖାଦ୍ୟ ଆପଣ ଦେଖୁଛନ୍ତି, ଚିତ୍ରଟା ଖାଉଛନ୍ତି, ଭାଇଙ୍କ ସହିତ କଥା ହେବା। ଭାଇ, ଆପଣ କେଉଁଠୁ ଆସିଥିଲେ ଆଉ କେମିତି ଲାଗୁଛି ଏହାର?
ମୁଁ ଜୟପୁରରୁ ଆସିଥିଲି ଆଉ ବୋରା କେଭ୍ ଦେଖିବାକୁ ମୁଁ ଆଗରୁ ଦୁଇଥର ଆସିଥିଲି, ଏବେ ଆଉ ଥରେ ଆସି ବହୁତ ବଢ଼ିଆ ହେଇଛି ଜାଗାଟା। ତା ସହିତ ଏଠିର ଯେଉଁ ସ୍ପେଶିଆଲି ଏ ଯେଉଁ ବାଉଁଶ ମାଂସ ଆଉ ବାଉଁଶ ବିରିୟାନୀଟା ବହୁତ ଟେଷ୍ଟ ଲାଗେ। ଆପଣଙ୍କର ଯେଉଁ ଅଲଗା ରେଷ୍ଟୁରାଣ୍ଟରେ ଖାଇବେ ସେଇ ଟେଷ୍ଟ ପାଇବେ ନାହିଁ। ଏଠି ମସଲା କମ୍, ତେଲ ନାହିଁ, ଆଉ ବହୁତ ବୋଲେ ନ୍ୟାଚୁରାଲି ସେମାନେ ଯେମିତି ଆମର ଦେଶୀଟା ଓଡ଼ିଆ ଆଉ ଇଏ ଯେହେତୁ ଏଇ ଜାଗାଟା ଓଡ଼ିଶା ଆଉ ଆନ୍ଧ୍ରର ମଝିରେ ଅଛି, ତେଣୁ ଓଡ଼ିଶା ଆଉ ଆନ୍ଧ୍ରର ଦୁଇଟା ଯାକ ଏଠିର ଫ୍ଲେଭର ପାଇବା ଭଲ ଲାଗୁଛି, ବଢ଼ିଆ ଲାଗୁଛି ଏଠିର ଖାଦ୍ୟ।
ନିଶ୍ଚିତ ରୂପେ ବହୁତ ବଢ଼ିଆ ଲାଗୁଛି। ଆପଣ ଦେଖୁଥିବେ ଖୋଲାମେଲାରେ ରହିଛି, ଯେମିତିକି ସ୍ୱତନ୍ତ୍ର ଗୋଟେ ରେଷ୍ଟୁରାଣ୍ଟରେ ଯେଉଁ ସିଟ୍ ରହିବା କଥା ସେଭଳି ବ୍ୟବସ୍ଥା କିଛି ନାହିଁ। ଏଭଳି ଭିତରେ ଏମାନଙ୍କର ଅନେକ ଗୁଜୁରାଣ ମଧ୍ୟ ମେଣ୍ଟାଉଛନ୍ତି। ଆଉ ଯେଉଁମାନେ କାମ କରିବା କଥା ଆମେ ଆଗରୁ ବି କହୁଥିଲୁ ଯେ ଏଠିକାର ଓଡ଼ିଶାର ପିଲାମାନେ ଏଠିକାରେ ରହିଛନ୍ତି, ଏମାନେ କାମ କରୁଛନ୍ତି। ଭାଇ, ଏଇ ଯେଉଁ ତମେ ମାଂସ ତିଆରି କରୁଛ, ଏଇଟା କେମିତି କରୁଛ? କେମିତି ତମେ କରୁଛ? ଏଇଟା କେମିତି କରୁଛ? ରାନ୍ଧୁଛ କେମିତି? କେଉଁ ହିସାବରେ ବାଉଁଶ କେମିତି କରୁଛ? କେମିତି କରୁଛ?
मसाला पूरा डालते हैं बिना तेल का। चिकन मसाला, हल्दी, नमक और chilli powder, ginger garlic, non veg curry masala chicken में डालते हैं सर। बिरयानी में बोलते ऑयल भी डालता है। बिरयानी चिकन में बिना तेल, बिरयानी में तेल रहता है।
कितना टाइम लगता है?
बिरयानी के 1 घंटा लगता है, चिकन का 40 मिनट्स लगता है।
तो कितना निकलता है उसमें, जितना आप लोग डालते, कितना 1 केजी, एक पाव या?
बिरयानी बोल तो 3 जॉइंट पीस आएगा सर। 250 ग्राम राइस मिलता है, बासमती राइस आएगा। चिकन बोल तो 500 ग्राम मिलता है, 250 ग्राम मिलता है। 500 ग्राम का डिवाइड करके 250 ग्राम देगा। 1 केजी बोल तो बड़ा बैम्बू देगा सर।
ନିଶ୍ଚିତ ରୂପେ ଆପଣ ଦେଖିପାରୁଥିବେ ବନେଇବାର ତରିକା। ଏ ଜାଗାରେ ସବୁ ବନ୍ଦୋବସ୍ତ ହିସାବରେ ରଖିଛନ୍ତି, ବାଉଁଶ ମଧ୍ୟ ସାଥିରେ କାଟିକି ରଖିଛନ୍ତି। ୟାରି ଭିତରେ ଇଏ ଗୋଟେ ଟେବୁଲ ଉପରେ ନିଶ୍ଚିତ ରୂପରେ ଅନେକ କିଛି ସରଞ୍ଜାମ ରଖିଛନ୍ତି। ସିଧାସଳଖ ଯାହାକି ଯେଉଁମାନେ ବି ଆସିବେ ଆଖି ଆଗରେ ଦେଖିପାରିବେ ଏବଂ ସେମାନଙ୍କ ପାଇଁ ବନ୍ଦୋବସ୍ତ କରି ସେମାନଙ୍କୁ ରାନ୍ଧିବାଢ଼ି ଦେଇପାରିବେ। ନିଶ୍ଚିତ ରୂପରେ ଆମେ କହିପାରିବା ବୋରା କେଭର ଆକର୍ଷଣ ଅଲଗା ରହିଥିଲେ ମଧ୍ୟ ଓଡ଼ିଶାର ବାସନା କେଉଁଠି କେଉଁଠି ନା କେଉଁଠି ସମସ୍ତଙ୍କ ପାଖରେ ରହିଛି। ଆଉ ଏ ଓଡ଼ିଶାର ସ୍ୱାଦ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ସମସ୍ତ ଯେଉଁମାନେ ବି ପର୍ଯ୍ୟଟକ ଆସୁଛନ୍ତି ସେମାନେ ଏହାର ଉପଭୋଗ କରିପାରୁଛନ୍ତି। ବୋରା କେଭ୍ ପରିସରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।